ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ରୁଚିକା ମହାନ୍ତି, ଯିଏକି ବିଜେବି କଲେଜର ଛାତ୍ରୀ, ତାଙ୍କର ମୃତ୍ୟୁ ପରେ, ସୁସାଇଡ୍ ପରେ, ତାପରେ ତାଙ୍କ ପରିବାରର ବାପା ମା ଏବଂ ସଦସ୍ୟମାନେ ବିଜେବି କଲେଜ ସାମ୍ନାରେ ଧାରଣା ପ୍ରଦର୍ଶନ କରିଥିଲେ। ତାହା ସହିତ ମଧ୍ୟ ବିଭିନ୍ନ ଛାତ୍ର ସଂଗଠନର ଛାତ୍ର ନେତା ଏବଂ ଛାତ୍ରୀ ନେତ୍ରୀମାନେ ମଧ୍ୟ ତାଙ୍କ ସହିତ ସାମିଲ ହୋଇଥିଲେ। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର କଥା, ଯାହାକି ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳିନାହିଁ। ତାଙ୍କ ପରିବାର ତରଫରୁ ମା ଏବଂ ବାପା ମଧ୍ୟ ବାରମ୍ବାର କହି ଆସୁଛନ୍ତି, ଯେ ପର୍ଯ୍ୟନ୍ତ ରୁଚିକା ମହାନ୍ତିକୁ ନ୍ୟାୟ ନ ମିଳିଛି ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ନ ମିଳିଛି, ସେ ପର୍ଯ୍ୟନ୍ତ ସେ ତାଙ୍କର ଧାରଣା ପ୍ରଦର୍ଶନ ଜାରି ରଖିବେ। ଏପର୍ଯ୍ୟନ୍ତ ମଧ୍ୟ ଧାରଣା ପ୍ରଦର୍ଶନ ଜାରି ରଖିଛନ୍ତି, ଯାହାକି ଲୋୟର ପିଏମ୍ଜିରେ ବିଧାନସଭା ସମ୍ମୁଖରେ। ଆହୁରି ମଧ୍ୟ ତାଙ୍କର ମା ବାପା ନିଜେ ବିଭିନ୍ନ ୟୁନିଭର୍ସିଟି, ବିଭିନ୍ନ କଲେଜକୁ ବୁଲିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି ଯେ କି ଆସନ୍ତା 19 ତାରିଖକୁ ଯେଉଁ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି, ତାହାକୁ ସଫଳ କରିବା ପାଇଁ ସେ ସହଯୋଗର କାମନା ମଧ୍ୟ କରିଛନ୍ତି। ଆହୁରି ମଧ୍ୟ ଏଠି ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଓଡ଼ିଶା ନବନିର୍ମାଣ ଯୁବ ଛାତ୍ର ସଂଗଠନ, ତାହା ସହିତ ବିଭିନ୍ନ ସଂଗଠନ ମଧ୍ୟ ରୁଚିକାଙ୍କ ମାଆଙ୍କୁ ସପୋର୍ଟ ଜଣାଇଛନ୍ତି ଏବଂ ଆସନ୍ତା 19 ତାରିଖ ଓଡ଼ିଶାର ଯେଉଁ ବନ୍ଦ ଡାକରା ଦିଆଯାଇଛି, ଓଡ଼ିଶାକୁ ବନ୍ଦ କରିବା ପାଇଁ ଯେଉଁ ଡାକରା ଦିଆଯାଇଛି, ସେଥିରେ ମଧ୍ୟ ସେମାନେ ସାମିଲ ହୋଇଛନ୍ତି। ଏବଂ ସାରା ଓଡ଼ିଶାର ଷ୍ଟୁଡେଣ୍ଟସମାନଙ୍କୁ ଏବଂ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଆସନ୍ତା 19 ତାରିଖ ଦିନ ଓଡ଼ିଶା ବନ୍ଦ ଡାକରାକୁ ସଫଳ କରିବା ପାଇଁ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେଇମାନଙ୍କ ମନରେ ନିଶ୍ଚିତ ଭାବରେ ଗୋଟିଏ ବଡ଼ ପ୍ରଶ୍ନ ଉଠିଛି ଯେ କି ଆସନ୍ତା କାଲି ଆମର ସ୍କୁଲ କଲେଜ ଖୋଲା ରହିବ କି ନାହିଁ ଏବଂ ଯେଉଁମାନଙ୍କର ବର୍ତ୍ତମାନ ଏକ୍ଜାମ୍ ଚାଲିଛି, ବିଶେଷ କରି ସିକ୍ସ ସେମିଷ୍ଟର ଏକ୍ଜାମ୍ ଚାଲିଛି, ସେମାନଙ୍କର ମଧ୍ୟ ଗୋଟିଏ ବଡ଼ ଟେନସନ୍ ରହିଛି ଯେ କି ଆସନ୍ତାକାଲି ଆମର ଏକ୍ଜାମ୍ ହେବ କି ନାହିଁ। ତ ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଏଇ ଭିଡ଼ିଓଟି ମଧ୍ୟ ମୁଁ ଲେଟ୍ରେ ବନାଉଛି, ଯାହାକି ମୁଁ ସକାଳୁ ୱେଟ୍ କରିଥିଲି ଆଜି ୟୁନିଭର୍ସିଟି ତରଫରୁ କିଛି ନୋଟିସ୍ ପ୍ରକାଶ କରାଯାଉଛି କି ନାହିଁ। ଯେହେତୁ ଆସନ୍ତାକାଲି ଓଡ଼ିଶା ବନ୍ଦ ପାଇଁ ଡାକରା ଦିଆଯାଇଛି, ବିଶେଷ କରି ଏଇ ଯେଉଁ ଘଟଣାଟି ରହିଛି ଷ୍ଟୁଡେଣ୍ଟ ରିଲେଟେଡ୍ ରହିଛି, ସେ ଦୃଷ୍ଟିରୁ ୟୁନିଭର୍ସିଟି ମାନେ ଆଜି କ'ଣ ନୋଟିସ୍ ବାହାର କରିବେ କି, ଆସନ୍ତାକାଲି ୟୁନିଭର୍ସିଟି ବା କଲେଜକୁ ବନ୍ଦ କରିବା ପାଇଁ କିଛି ଡିସିସନ୍ ନେବେ କି? କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି, ପ୍ରାୟ 4:30 ଟାଇମ୍ ହେବ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଯାଉଛି, କ୍ଲିଅର ହେଇଯାଉଛି ଯେ କି ୟୁନିଭର୍ସିଟି ହେଉ ବା ଅଟୋନମସ୍ କଲେଜ ମାନେ ଏଯାଏ ସେମାନେ ଆସନ୍ତାକାଲି କଲେଜ ବା ସ୍କୁଲ କିମ୍ବା ୟୁନିଭର୍ସିଟି, ଅଟୋନମସ୍ କଲେଜ ଏଗୁଡ଼ିକୁ ବନ୍ଦ କରିବାକୁ ନେଇ କିମ୍ବା ଏକ୍ଜାମକୁ ସ୍ଥଗିତ କରିବାକୁ ନେଇ କିଛି ବି ନୋଟିସ୍ ପ୍ରକାଶ କରିନାହାନ୍ତି। ତେଣୁ ସେ ଦୃଷ୍ଟିରୁ ଆପଣମାନେ ମାନିକି ଚାଲନ୍ତୁ, ଆସନ୍ତାକାଲି ଆପଣମାନଙ୍କର କଲେଜ ଖୋଲା ରହିବ ଏବଂ ଯାହା ବି କିଛି ଏକ୍ଜାମ୍ ଅଛି, ତାହା ଏକ୍ଜାମ୍ ହେବା ପାଇଁ ଯାଉଛି। ଆହୁରି ମଧ୍ୟ ଏଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ବିଭିନ୍ନ ସ୍ଥାନରୁ ଖବର ମିଳୁଛି, ସେ ଖବର ଅନୁସାରେ କଟକ, ଭୁବନେଶ୍ୱରରେ ଏଇ ଯେଉଁ ଷ୍ଟ୍ରାଇକ୍ ଡାକରା ଦିଆଯାଇଛି, ବନ୍ଦ ଡାକରା ଦିଆଯାଇଛି, ତାହାର ପ୍ରଭାବ ଟିକେ ଦେଖିବାକୁ ମିଳିବ। ବାକି ଅନ୍ୟ ସ୍ଥାନରେ ତାହାର ପ୍ରଭାବ ଏତେ ଦେଖିବା ପାଇଁ ମିଳି ନପାରେ। ତ ଆସନ୍ତାକାଲି ଜଣାପଡ଼ିବ ଯେ କି ଆକ୍ଚୁଆଲି ସ୍ଥିତି କ'ଣ ହେଉଛି। ସେଇ ଅନୁସାରେ ଯଦି ଦରକାର ପଡ଼େ, ଆସନ୍ତାକାଲି ମଧ୍ୟ ମର୍ଣ୍ଣିଂରେ ମଧ୍ୟ ଆପଣମାନଙ୍କର କଲେଜ, ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ତରଫରୁ ମଧ୍ୟ କିଛି ବି ନୋଟିସ୍ ଆସିପାରେ। ଏହା ଉପରେ ଆମର ତ ନଜର ରହିବ। ଯଦି ବି କିଛି ଅପଡେଟ୍ ଆସେ, ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଆହୁରି ମଧ୍ୟ କହିବା ପାଇଁ ଚାହିଁବି, ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ।